ଆଶା ପରବର୍ତ୍ତୀ ଖବରକୁ। ଲୁହା ରଡରେ ପିଟି ସ୍ତ୍ରୀକୁ ନୃଶଂସ ହତ୍ୟା, ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା 9 ନମ୍ବର ୱାର୍ଡ଼ ମହାବୀର ଛକରେ। ସୂଚନା ଅନୁସାରେ ମହାବୀର ଛକ ନିକଟରେ କମଲେଶ ନିଜର ସ୍ତ୍ରୀ ଶାନ୍ତି ଏବଂ ପରିବାର ସହିତ ରହୁଥିଲେ। କମଲେଶ ଏବଂ ଶାନ୍ତିଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଲାଗି ରହୁଥିଲା। ଗତକାଲି ରାତିରେ ଉତ୍ତ୍ୟକ୍ତ ହୋଇ କମଲେଶ ଏକ ଲୁହା ରଡରେ ଶାନ୍ତିକୁ ପ୍ରହାର କରିବାରୁ ଘଟଣାସ୍ଥଳରେ ତାଙ୍କର ଜୀବନ ଯାଇଛି। ଖବର ପାଇ ଯୋଡ଼ା ପୋଲିସ ପହଞ୍ଚି ଶାନ୍ତିଙ୍କ ଶବ ଜବତ କରିବା ସହିତ ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ଯେଭଳି ଭାବରେ ନୃଶଂସ ସ୍ୱାମୀର ଅଭାବନୀୟ କାଣ୍ଡ, ପୁରା ଖବର କଣ ଜାଣିବାକୁ ଚାହିଁବୁ?
ସ୍ୱାଗତିକ, ଅଭାବନୀୟ ଘଟଣା, ସ୍ୱାମୀର ମାଡ଼ରେ ସ୍ତ୍ରୀର ମୃତ୍ୟୁ ଘଟିଛି। ଯାହା ସୂଚନା ଅଛି ଆମ ପାଖରେ ଯେ ଯୋଡ଼ା ପୌର ପରିଷଦର 9 ନମ୍ବର ୱାର୍ଡ଼ ମହାବୀର ଛକ ନିକଟରେ ଗତ 14 ବର୍ଷ ଧରିକି କମଲେଶ ଯାଦବ ସ୍ତ୍ରୀ ଶାନ୍ତି ଏବଂ ଦୁଇ ପୁଅ ଗୋଟିଏ ଝିଅ ଧରିକି ସେମାନେ ନିଜ ଘରେ ରହୁଥିଲେ ଏବଂ କମଲେଶ ଯାଦବ ଟ୍ରକରେ ଡ୍ରାଇଭର କାମ କରନ୍ତି ଏବଂ ଗତ କିଛି ଦିନ ଧରି ସେମାନଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା କୌଣସି କାରଣକୁ ନେଇ ଏବଂ ଗତ କାଲି ଏହାର କରୁଣ ପରିଣତି ଦେଖିବାକୁ ମିଳିଥିଲା, ଯେତେବେଳେ କମଲେଶ ଯାଦବ ସ୍ତ୍ରୀଙ୍କୁ ଯୋଉ ଚୁଲି ଫୁଙ୍କା ନଳ ଯୋଉ ଅଛି ସେଥିରେ ପିଟି ଦେଇଥିଲେ, ତାଙ୍କ କାନମୁଣ୍ଡରେ ପିଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଶାନ୍ତିଙ୍କର ମୃତ୍ୟୁ ଘଟିଥିଲା। ତ ଖବର ପାଇ ଯୋଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଶାନ୍ତିଙ୍କ ଶବକୁ ଜବତ କରିଥିଲା ଏବଂ ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ହତ୍ୟାକାରୀ ସ୍ୱାମୀ କମଲେଶ ଯାଦବକୁ ଗିରଫ କରି ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।